ରଂଗଶୂର ବାଘ ନାଚ ଉପରେ ଫିଲ୍ମ। ଆମ ଡାଇରେକ୍ଟରଙ୍କ ଭିଜନ୍ ବହୁତ ଆଗକୁ, ବହୁତ ବଡ଼ ଅଛି। ଫର୍ ହୋପ୍ ସୋ କି ଫିଲ୍ମଟି ଯେମିତି ଷ୍ଟୋରି କହିଛନ୍ତି, ସେ ଫିଲ୍ମଟି ଭଲ ହେବ। ଆଉ କ୍ୟାରେକ୍ଟରଟା କହିବିନି, କାହିଁକି କ୍ୟାରେକ୍ଟରଟା କହିଦେଲେ କ୍ୟାରେକ୍ଟର ବହୁତ ଜିନିଷ ରିଭିଲ୍ ହେଇଯିବ ଆ ଭିତରେ। ସୋ ହୋପ୍ କି ଯେବେ ବି ଫିଲ୍ମ ଆପଣମାନଙ୍କ ପ୍ରକ୍ଷାଳୟରେ ଆସିବ, ଆପଣମାନେ ନିଶ୍ଚୟ ଫିଲ୍ମଟି ଦେଖିବେ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ।
ଦୁଇଟା ସିନେମା ଆଜି ଆମେ ଟାଇଟଲ୍ ଡିକ୍ଲାରେସନ୍ କଲୁ, ମୁଣ୍ଟି ମୁଭିଜ୍ ଆଉ ପ୍ରକାଶ ଫିଲ୍ମ ମିଳିତ ଉଦ୍ୟମରେ। ଆଜି ପର୍ଯ୍ୟନ୍ତ ମୁଣ୍ଟି ମୁଭିଜ୍ ବହୁତ ଗୁଡ଼ିଏ ସିନେମା ଦେଇଛି, ଯେଉଁଟାକି ଆପଣମାନେ ତାକୁ ବହୁତ ପ୍ରସାର ଆଣ୍ଡ ପ୍ରସାର କରିଛନ୍ତି। କିନ୍ତୁ ଏକ ନୂତନ ଧରଣର ନୂତନ କାହାଣୀକୁ ନେଇ ଏ ଦୁଇଟି ସିନେମା ତିଆରି ହେବ, ଯାହାକି ଓଡ଼ିଶାରେ ଆଜି ପର୍ଯ୍ୟନ୍ତ ସେଇଭଳିଆ ସିନେମା ତିଆରି କରାଯାଇ ନାହିଁ। ଆଉ ଦୁଇଟା ଯାକ ସିନେମାର କାହାଣୀ ଭିନ୍ନ ପ୍ରକାର ଏବଂ ଦୁଇ ଜଣଙ୍କୁ ଆମେ ଏଠି ଡାଇରେକ୍ଟର ଭାବେ ଲଞ୍ଚ କରୁଛୁ, ଯେଉଁମାନେ କି କ୍ୟାମେରା ପର୍ସନ ପ୍ରତାପ ରାଉତ ଆଉ ଧ୍ରୁବାନନ୍ଦ ପଣ୍ଡା। ଆଉ ବହୁତ ଗୁଡ଼ିଏ ଆର୍ଟିଷ୍ଟ ଏଥିରେ ଅଛନ୍ତି ଦୁଇଟା ଯାକ କାହାଣୀରେ। ତା ସହିତ ଆମେ ଗୋଟିଏ ଯେଉଁଠିକି ଆପଣଙ୍କ ରଙ୍ଗ ସୁରରେ ଗୋଟିଏ ଝିଅକୁ ଆମେ ଲଞ୍ଚ କରୁଛୁ ଆଜ୍ ଏ ହିରୋଇନ୍ ଶୁଭଶ୍ରୀ। ତା ସହିତ ଆମେ ଯେଉଁ ଅଧିନାୟକ ସିନେମାରେ ଅଧିନାୟକର ସିନେମାର ଷ୍ଟୋରି ସମ୍ପୂର୍ଣ୍ଣ ଭିନ୍ନ ଧରଣର, ଯାହାକି ଅଧିନାୟକ କହିଲେ ଆମେ ସାଧାରଣତଃ ଖାଲି କ୍ରିକେଟ ଖେଳ କଥା ବୁଝୁନି। ଅଧିନାୟକ କହିଲେ ସବୁ କ୍ଷେତ୍ରରେ କେମିତି ଅଧିନାୟକତ୍ୱ କରାଯାଇପାରିବ ତାହା ବି ଦେଖାଯାଉଛି। ଆଉ ରଂଗଶୂର ଯାହାକି ଓଡ଼ିଶାର ସଂସ୍କୃତି, ଓଡ଼ିଶାର ପରମ୍ପରା ଏକୁ ସମ୍ପୂର୍ଣ୍ଣ ରୂପେ ଅଭିହିତ କରାଯାଇଛି, ସମ୍ପୂର୍ଣ୍ଣ ରୂପେ ଦର୍ଶାଯାଇଛି। ଆଉ କେତେ କଥା ଅଛି ଯେଉଁଟାକି ଆପଣଙ୍କୁ ଏବେ ରିଭିଲ୍ କରିପାରୁନୁ, ସିନେମା ଆସିଲେ ନିଶ୍ଚିତ ଭାବରେ ଆମେ ପାଇପାରିବୁ। ନିଶ୍ଚିତ ହେଇପାରେ ଯଦି ସୁନ୍ଦର ଅଛି, କାରଣ ସିନେମା ତିଆରି କରିବାଟା ଯେତିକି କଷ୍ଟ ନୁହେଁ, ତାକୁ ଡିଷ୍ଟ୍ରିବ୍ୟୁସନ୍ କରିବା, ହଲ୍ରେ ଚଲେଇବା ବହୁତ କଷ୍ଟ। ତେଣୁ ଦୁଇ ଜଣ ଯଦି ମିଳିତ ଭାବରେ ସିନେମା ତିଆରି କରିପାରିବ, ଡିଷ୍ଟ୍ରିବ୍ୟୁସନ୍ କରିପାରିବ, ନିଶ୍ଚିତ ଭାବରେ ସଫଳ। ଆମେ ଦୁଇଟା ଯାକ ସିନେମା ମୁଁ ଦଶହରା କଥା ପୂଜା ପାଇଁ ପ୍ରସ୍ତୁତ କରୁଛୁ, ସମୟ ସୁବିଧା ଦେଖି ନିଶ୍ଚିତ ଭାବରେ ରିଲିଜ୍ କରିବୁ।
ବେସିକାଲି ଅଧିନାୟକ ହେଉଛି ଗୋଟେ କ୍ରିକେଟ ସମ୍ବନ୍ଧୀୟ ଗୋଟେ ଷ୍ଟୋରି। ବର୍ତ୍ତମାନ ଓଡ଼ିଶାର ଗ୍ରାମାଞ୍ଚଳରେ ବର୍ତ୍ତମାନ କ୍ରିକେଟର ସିନାରିଓ କ'ଣ ଅଛି, ସେଇଟା ଆକ୍ଚୁଆଲି ସିନେମା ମାଧ୍ୟମରେ ଆମେ ପ୍ରୋଜେକ୍ଟ କରିଛୁ। ବର୍ତ୍ତମାନ ଗାଁ ଗାଁରେ ଗୋଟେ ସ୍କୁଲ ପ୍ରିମିୟର ଲିଗ୍ ହେଉଛି, ତେଣୁ ବେସିକାଲି ଏଇ ସବଜେକ୍ଟଟା ସେଇଠୁ ବେସ୍ କରିକି କରାଯାଇଛି। ଏବଂ ତା ମଧ୍ୟରେ ବି ଗୋଟେ ଅଛି ଯେ ଖେଳ ମାଧ୍ୟମରେ ପିଲାଙ୍କୁ କେମିତି ଏଜୁକେଟ୍ କରାଯାଏ, ସେଇଟା ବି ଆଉ ଗୋଟେ ଏହାର ପାର୍ଟ ଅଛି। ଓଭରଅଲ୍ ମୋର ଏଠାରେ ଲିଡ୍ କରୁଛନ୍ତି ଅମ୍ଲାନ ଦାସ, ଯିଏ ହେଇଛନ୍ତି ଅଧିନାୟକ। ଆକ୍ଚୁଆଲି ସେ ପ୍ରାକ୍ଟିକାଲି ସେ ଅଧିନାୟକ, ସେ ଖେଳୁନାହାନ୍ତି, କିନ୍ତୁ ତାଙ୍କର ଯେଉଁ ପିଲାମାନଙ୍କୁ ଯେଉଁ ଶିଖଉଛନ୍ତି, ସେଇଥିପାଇଁ ଆମେ ଏଇ ଟାଇଟେଲଟି ଅଧିନାୟକ ଦେଇଛୁ। ଆମେ ଏଇଟା ଫ୍ଲୋରକୁ ଯାଉଛୁ ସେପ୍ଟେମ୍ବରରେ, କାରଣ ଏଇଟା ମ୍ୟାକ୍ସିମମ୍ ପୋର୍ସନ୍ ଆଉଟଡୋର୍ ଯେହେତୁ ଅଛି, ବର୍ତ୍ତମାନ ବର୍ଷାର ପାଇଁ ପ୍ରୋବ୍ଲେମ୍ ହେବ, ସେଇଥିପାଇଁ ଆମେ ସେପ୍ଟେମ୍ବର 1ରୁ ପ୍ଲାନ୍ କରୁଛୁ ସୁଟ୍ କରିବା ପାଇଁ।